ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜିଟେବୁଲ୍ ମସଲା ମ୍ୟାଗିର ରେସିପି ସେୟାର କରିବି ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ଭେଜିଟେବୁଲ୍ ମସଲା ମ୍ୟାଗି ବନାଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ରଖିଛି। 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। କିଛି ବ୍ରୋକୋଲିକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆଉ ବଟନ୍ ଛତୁକୁ କାଟିକି ରଖିଛି। ଆଉ କିଛି ପନିରକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତ ତା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ ହେବା ପାଇଁ ରଖିଛି। କଡ଼େଇ ଗରମ ହେଇଗଲାଣି। 2 ଚାମଚ ସୋରିଷ ତେଲ ଦେଇ ଗରମ ହେବା ପାଇଁ ଦେବି। ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଏଠି ସୋରିଷ ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ପିଆଜ ଟିକେ ସଫ୍ଟ ହେବା ଯାଏଁ ଭାଜିବେ। ତ କଞ୍ଚା ଲଙ୍କା ଆଉ ପିଆଜ ଏଠି ଭାଜି ହେଇଯାଇଛି। କାଟିକି ରଖିଥିବା ଛତୁ ଆଉ ବ୍ରକୋଲିକୁ ଦେଇ ହାଇ ଫ୍ଲେମ୍ରେ ଭାଜିବେ, କାହିଁକିନା ଛତୁରୁ ପାଣି ବାହାରିବ। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଛତୁ ଆଉ ବ୍ରକୋଲିକୁ ଭାଜିଲା ପରେ ଛତୁ ଆଉ ବ୍ରକୋଲି ଭାଜି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରି ସେଥିରେ ପନିରକୁ ଦେବି ଆଉ ପନିରକୁ ଭାଜିବି। ପନିର ଭାଜି ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ମ୍ୟାଗି ମସଲା ଦେଇ ଟମାଟୋ ଟିକେ ନରମ ହେବା ଯାଏଁ ଭାଜିବି। ତ ଟମାଟୋକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଟମାଟୋ ଟିକେ ନରମ ହେଇଯାଇଛି। ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ଫୁଟିବା ପାଇଁ ଦେବି। ଏଇଠି ଫୁଟିଗଲାଣି। ମ୍ୟାଗିକୁ ଦେଇ କଭର୍ କରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେଲା ପରେ ପରିବା ଆଉ ମ୍ୟାଗି ଭଲସେ ସିଝି ଯାଇଛି। ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେବି। ଆଉ ସବୁକୁ ଭଲସେ ଗୋଳେଇବି। ତ ସସ୍ ଏଇଠି ମ୍ୟାଗିରେ ଭଲସେ ଗୋଳେଇ ହେଇଯାଇଛି। କେତେ କମ୍ ସମୟରେ ଆଉ ବହୁତ ଟେଷ୍ଟି ଭେଜିଟେବୁଲ୍ ମସଲା ମ୍ୟାଗି ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମା ଗରମ ଏନ୍ଜୟ କରନ୍ତୁ। ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.